ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟ ସ୍ୱାଗତ। ତ ନେଟ୍ ବନ୍ଦ ଯୋଗୁଁ ମୋ ଭିଡ଼ିଓ ଆସିପାରୁନଥିଲା, ତ ଏବେ ଭିଡ଼ିଓ ଆସିବ। ତ ଚାଲନ୍ତୁ, ଆଜି ଆମେ ଅକ୍ଟୋବର ମାସର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟଖସଡ଼ା ଦେଖିବା। କ'ଣ କ'ଣ ଅକ୍ଟୋବର ମାସରେ ପାଠ୍ୟଖସଡ଼ା ପଢ଼ାଯିବ, କେଉଁ ପ୍ରସଙ୍ଗ କେତେ ଦିନ ପଢ଼ାଯିବ। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପ୍ରଥମେ ଦେଖିବା। ଆମେ ପ୍ରଥମେ ପ୍ରଥମ ଶ୍ରେଣୀ ଦେଖିବା। ଓଡ଼ିଆ ପାଠ୍ୟପୁସ୍ତକରେ କ'ଣ ସବୁ ରହିଛି? ପାଠ 7, ମୁନି ଯାଇଥିଲା ହାଟକୁ। ପାଠ 8, ରାଜାଙ୍କ ଭୋଜି। ପାଠ 9, ସପନି ଅଜାଙ୍କ ସପନ ଦେଖା। ପାଠ 10, ଉଇ। ଏଇଟା ଜାଣିଥିବେ, ଗୋଟିଏ ଆମର ହସଖେଳ ଏକ ଭାଗରେ ବା ହସଖେଳ 1 ଆଉ 2ରେ ଗୋଟେ ବିଷୟରେ, ସେଇଥିରେ ଆମେ ଗଣିତ ପଢ଼ିବା, ସେଇଥିରେ ଓଡ଼ିଆ ଅଛି, ସେଇଥିରେ ପରିବେଶ ଅଛି। ତ ଓଡ଼ିଆ ପାଠ୍ୟପୁସ୍ତକର ପାଠ 7, ପାଠ 8, ପାଠ 9, ପାଠ 10, ଉଇ ପଢ଼ିବା। ଓଡ଼ିଆ କାର୍ଯ୍ୟପୁସ୍ତିକା କ'ଣ ଦେଇଛି? ସପ୍ତାହ 14ରୁ ସପ୍ତାହ 16 କରିବେ। ଗଣିତ ପାଠ୍ୟପୁସ୍ତକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଧାରଣା ପାଇବେ। 1ରୁ 9 ଭିତରେ ସଂଖ୍ୟାର ଯୋଗ କରିବେ। ଶୂନର ଧାରଣା ପାଇବେ, ସଂଖ୍ୟାକୁ କ୍ରମରେ ଲେଖିବେ। ତାପରେ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 14, ସପ୍ତାହ 15 କରିବେ। କବିତା ପୋଷ୍ଟରରେ ରହିଛି ଜହ୍ନମାମୁଁର ଦର୍ପଣ, ଛୁକ୍ ଛୁକ୍ ଚାଲେ ରେଳଗାଡ଼ି। ଚିତ୍ର ପୋଷ୍ଟର ରହିଛି ଗାଁରେ ସକାଳ, ଶୁଆର ଜନ୍ମଦିନ। ଗଳ୍ପ କାର୍ଡ଼ ନାହିଁ, ବଡ଼ ବହି, ତିନି ସାଙ୍ଗ, ହାତୀ ପିଠିରେ ଛେଳି, କୁକୁଡ଼ା ଓ କୁମ୍ଭୀର ବହି ପଢ଼ିବେ। ଇଭିଏସ୍ରେ ସେଇ ପାଠ ମୁନି ଯାଇଥିଲା ହାଟକୁ, ରାଜାଙ୍କ ଭୋଜି, ସେଇଥିରୁ ସେଇ ଇଭିଏସ୍ର ପ୍ଲାନ୍ କରିବେ ଶିକ୍ଷକ। ଇଂଲିଶ ନାହିଁ। ତ ଏଇ ହେଲା ପ୍ରଥମ ଶ୍ରେଣୀର ଲେସନ୍ ନୋଟ୍। ଆଉ ଏବେ ଦେଖିବା ଦ୍ୱିତୀୟ ଶ୍ରେଣୀରେ କ'ଣ ପାଠ ପଢ଼ାଇବାକୁ ଅଛି। ଓଡ଼ିଆ ଅଛି ପାଠ 14, ଖରା ବର୍ଷା ଶୀତ, ଅକ୍ଟୋବରରେ। ଆଉ ଓଡ଼ିଆ କାର୍ଯ୍ୟପୁସ୍ତିକା ପାଠ 79ରୁ ପାଠ 96, ଯେଉଁଟା ସପ୍ତାହ 14ରୁ 16। ଗଣିତ ପାଠ 10, ମିଶାଇବା ବଦଳରେ ଗୁଣିବା। ଯେହେତୁ ଦୁର୍ଗା ପୂଜା ଛୁଟି ପଡ଼ୁଛି ଏଥିରେ, ତେଣୁ ଅଳ୍ପ ପାଠ୍ୟ ଅଛି ପଢ଼ାଇବା ପାଇଁ। ଗଣିତରେ ଅଛି ସପ୍ତାହ 17 ଆଉ ସପ୍ତାହ 18 ଗଣିତ କାର୍ଯ୍ୟପୁସ୍ତିକା। ତାପରେ ହେଲା ଚିତ୍ର ଗଳ୍ପ କାର୍ଡ଼, ଚିତ୍ର ପୋଷ୍ଟର ଦ୍ୱିତୀୟ ଶ୍ରେଣୀରେ ଅକ୍ଟୋବର ମାସରେ କିଛି ନାହିଁ। ତାପରେ ଆସିଲା ଗଳ୍ପ କାର୍ଡ଼, ହାତୀ ଆସିଥିଲା ଗାଁକୁ, ଗୁଡ଼ି ପଡ଼ିଗଲା ମୁହଁ ମାଣି, ବେଙ୍ଗ ଡାକିଲା କେଁ କଟର, ବେଲୁନ ଫାଟିଲା ଠୋ। ଏତିକି ଆପଣ ଆମର ଗଳ୍ପ କାର୍ଡ଼ ଅଛି ଦ୍ୱିତୀୟ ଶ୍ରେଣୀରେ। ତ ଏବେ ଦେଖିବା ତୃତୀୟ ଶ୍ରେଣୀ ପାଇଁ କ'ଣ ପାଠ୍ୟଖସଡ଼ା ଅଛି। ତୃତୀୟ ଶ୍ରେଣୀ ଓଡ଼ିଆ, ଯେଉଁଟାକି ଆମ ଭାଷା ଆମ ସାହିତ୍ୟରେ ଅଛି ସାହାଯ୍ୟର ସୁଫଳ କରିବେ ପାଠ୍ୟପୁସ୍ତକ। କାର୍ଯ୍ୟପୁସ୍ତିକା ପାଠ 79ରୁ ପାଠ 96, ଯେଉଁଟା 14ରୁ 16, ସପ୍ତାହ 14ରୁ 16। ପାଠ 12, ଗଣିତ ପାଠ୍ୟପୁସ୍ତକରେ କ'ଣ ଅଛି? ପାଠ 12, ଆସ ବାଣ୍ଟିବା। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 19ରୁ ସପ୍ତାହ 21। କବିତା ପୋଷ୍ଟର କିଛି ନାହିଁ, ଚିତ୍ର ପୋଷ୍ଟର ନାହିଁ। ଗଳ୍ପ କାର୍ଡ଼ରେ ଅଛି ବେଲୁନ ଫାଟିଲା ଠୁଅ, ବହୁତ ମଜା, ଓଲଟା ଚଷମା, ମୟୂର, ଯାଦୁ ମଞ୍ଜି। ଏଇଟା ସେ ଗଳ୍ପ କାର୍ଡ଼ ଅକ୍ଟୋବର ମାସରେ ପଢ଼ିବେ। ତାପରେ ଆସିବା ତୃତୀୟ ଶ୍ରେଣୀ, ଜଣା ଅଜଣା, ଆମ ଶରୀରର ଅଂଶ 4ଟା ପିରିୟଡ଼, ମାନଚିତ୍ର ଆଙ୍କିବା 4ଟା ପିରିୟଡ଼, ଆମ ଶରୀରର ଭିତର ଅଂଶ 4ଟା ପିରିୟଡ଼। ଆଉ ଇଂଲିଶରେ ଅଛି learning numbers 1 to 5 10 5 5ଟା ପିରିୟଡ଼, ବେବି ବେବି 5ଟା ପିରିୟଡ଼। ତ ଏଇଟା ହେଲା ଦ୍ୱିତୀୟ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଅକ୍ଟୋବର ମାସର ପାଠ୍ୟ ଖସଡ଼ା। ଏବେ ଦେଖିବା ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ କ'ଣ ଅଛି। ତ ପ୍ରଥମେ ଚତୁର୍ଥ ଶ୍ରେଣୀ ଓଡ଼ିଆରେ ଅଛି, ଯେଉଁଟାକି ସାହିତ୍ୟ କଳିକା, ସାଇତି ରଖିବା ସଜାଇ ରଖିବା 24ଟା ପିରିୟଡ଼, ଭଲ କି କରିନୁ ମୁହିଁ 6ଟା ପିରିୟଡ଼। ଇଂଲିଶରେ ସେମିତି If I Met and the follow up lesson ହେଲା 18ଟା ପିରିୟଡ଼ ପଢ଼ାଯିବ। ଗଣିତରେ ହରଣ କରି ଜାଣିବା 20ଟା ପିରିୟଡ଼, ଅଧା ଓ ଚଉଠ ଜାଣିବା 4ଟା ପିରିୟଡ଼। ବିଜ୍ଞାନରେ ଅଛି ପଦାର୍ଥ 10ଟା ପିରିୟଡ଼, ପୃଥିବୀ ଓ ଆକାଶ 2ଟା ପିରିୟଡ଼। ସାମାଜିକରେ ଅଛି ଆଟଲାସ ଓ ମାନଚିତ୍ରର ବ୍ୟବହାର 6ଟା ପିରିୟଡ଼, ପ୍ରାଚୀନ କାଳର ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି 6ଟା ପିରିୟଡ଼। ଅନ୍ୟ ପିରିୟଡ଼ ଗୁଡ଼ାକରେ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷାରେ ଅଛି କ୍ଷୁଦ୍ର ନାଟକ, କବିତା ଆବୃତ୍ତି 6ଟା ପିରିୟଡ଼, କର୍ମାନୁଭୂତି ଶିକ୍ଷା, ବର୍ଜ୍ୟବସ୍ତୁରୁ ବ୍ୟବହାର ଯୋଗ୍ୟ ସାମଗ୍ରୀ ପ୍ରସ୍ତୁତ 5ଟା ପିରିୟଡ଼, ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷାରେ ଅଛି ଡ୍ରିଲ୍, ବିଭିନ୍ନ ଖେଳ, ବ୍ୟାୟାମ, ବଗିଚା କାମ, ବୃକ୍ଷରୋପଣ, ଇଏ 8ଟା ପିରିୟଡ଼। ଶାନ୍ତି ଶିକ୍ଷାରେ ଅଛି ଯୋଗ ପ୍ରାଣାୟାମ, ଶାନ୍ତି ଶିକ୍ଷା ଆଧାରିତ କାର୍ଯ୍ୟ ସଚେତନତା, ଇଏ 6ଟା ପିରିୟଡ଼। ତ ଏବେ ଇଏ ହେଲା ଚତୁର୍ଥ ଶ୍ରେଣୀ। ଏବେ ଦେଖିବା ପଞ୍ଚମ ଶ୍ରେଣୀର ସାହିତ୍ୟରେ ଅଛି ଯେ ଥାଇ ପର ଉପକାରେ 4ଟା ପିରିୟଡ଼, କାହିଁକିନା ପୂର୍ବ ବିଷୟରେ ପଢ଼ା ହେଇଛି। ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ 20ଟା ପିରିୟଡ଼, ରଚନା ପତ୍ର ଲିଖନ ଦରଖାସ୍ତ 6ଟା ପିରିୟଡ଼। ଇଂଲିଶରେ ଅଛି ସେମିତି The Frog and the Crow with follow up lesson Frog at School 18ଟା ପିରିୟଡ଼। ଗଣିତରେ ସେମିତି ଅଛି ସାଧାରଣ ଗୁଣନୀୟକ ଗୁଣିତକ 8ଟା ପିରିୟଡ଼, ଯୋଗ ଓ ବିୟୋଗ ଗୁଣନ ହରଣ 7ଟା ପିରିୟଡ଼। ବିଜ୍ଞାନରେ ସେମିତି ଅଛି ଶକ୍ତି ଓ କାର୍ଯ୍ୟ 12ଟା ପିରିୟଡ଼, ସାମାଜିକର ଅଛି ଆମ ଦେଶର ଭୂମିରୂପ ଜଳବାୟୁ 4ଟା ପିରିୟଡ଼, ଆମ ଦେଶର ପ୍ରାକୃତିକ ସମ୍ପଦ କୃଷି ଓ ଶିଳ୍ପ 8ଟା ପିରିୟଡ଼। ସେମିତି ଆଉ ଅନ୍ୟ ଏଥିରେ କଳା ଶିକ୍ଷାରେ ଅଛି କବିତା ଲିଖନ 6ଟା ପିରିୟଡ଼, କର୍ମାନୁଭୂତି ଶିକ୍ଷା କବିତାରୁ କତାରୁ କଣ୍ଢେଇ ପ୍ରସ୍ତୁତି 6ଟା ପିରିୟଡ଼, ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା ଯୋଗ ଓ ସରଳ ପ୍ରାଣାୟାମ 6ଟା ପିରିୟଡ଼, ଶାନ୍ତି ଶିକ୍ଷା ଆଧାରିତ କାର୍ଯ୍ୟ କବିତା ରଚନା, ଇଏ ହେଲା 6ଟା ପିରିୟଡ଼। ତ ଇଏ ଥିଲା ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅକ୍ଟୋବର ମାସର ପାଠ୍ୟଖସଡ଼ା।